ସାତ ରଙ୍ଗ ନେଇ ଆସିଛି ହୋଲି। ଜାତି ଧର୍ମ ରାଗରୁଷା ଭୁଲି ଖେଳିବା ଆସ ହୋଲି। ରଙ୍ଗମୟ ବସନ୍ତରେ ପଲ୍ଲବିତ ପୁରପଲ୍ଲୀ, ଭକ୍ତିମୟ ପରିବେଶରେ ଫଗୁର ଫୁଆରା, ଦୋଳ ବେଦୀରେ ବିରାଜିତ ଦୋଳ ଗୋବିନ୍ଦ। ଗାଁକୁ ଗାଁ, ସାହିକୁ ସାହି ବିମାନରେ ବସି ବିହାର କରୁଛନ୍ତି ରାଧାକୃଷ୍ଣ। ଫଗୁଣର ସାତ ରଙ୍ଗକୁ ନେଇ ଆସିଛି ଦୋଳ ହୋଲି, ଯାହାକୁ ନେଇ ଗାଁଠାରୁ ସହର, ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହିତ ଓ ଖୁସିରେ ଆନମନା। ପ୍ରେମ, ସଦ୍ଭାବନା, ଏକତା ଓ ଭାଇଚାରାର ପର୍ବ ହେଉଛି ହୋଲି। ବରଷକେ ଥରେ ଆସିଛି ହୋଲି, ନେଇ ଆସିଛି ଅସୁମାରୀ ଖୁସି। ସମସ୍ତେ ନିଜ ନିଜ ଭିତରେ ଥିବା ରାଗ, ରୁଷା, ହିଂସାକୁ ଭୁଲି ଏହି ପର୍ବକୁ ପାଳନ କରିବା ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ତେବେ କ'ଣ ଆପଣ ଜାଣିଛନ୍ତି କି କାହିଁକି ପାଳନ କରାଯାଏ ହୋଲି? ହୋଲି ପର୍ବ ପାଳନ କରିବାର ମାନ୍ୟତା ହେଉଛି, ଭଗବାନ ବିଷ୍ଣୁଙ୍କ ଭକ୍ତ ପ୍ରହ୍ଲାଦଙ୍କ ଦ୍ୱାରା ରାକ୍ଷସ ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକାଙ୍କ ବଧ କରିଥିଲେ। ହିରଣ୍ୟକଶ୍ୟପ ଜଣେ ରାକ୍ଷସ ଥିଲେ, ଯାହାର ପୁତ୍ର ନାମ ଥିଲା ପ୍ରହ୍ଲାଦ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ, କିନ୍ତୁ ରାକ୍ଷସ ହିରଣ୍ୟକଶ୍ୟପ ଥିଲେ ଭଗବାନ ବିଷ୍ଣୁଙ୍କର ଘୋର ବିରୋଧୀ। ତାଙ୍କ ରାଜ୍ୟରେ କେହି ବି ଭଗବାନ ବିଷ୍ଣୁଙ୍କ ପୂଜା କରୁ ସେ ଚାହୁଁନଥିଲେ। କିନ୍ତୁ ପ୍ରହ୍ଲାଦ ଦିନ ରାତି ଭଗବାନ ବିଷ୍ଣୁଙ୍କ ପୂଜା କରୁଥିଲେ, ଯାହାଫଳରେ ପିତା ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦକୁ ମାରିବା ପାଇଁ ବହୁବାର ପ୍ରୟାସ କରିଥିଲେ, ମାତ୍ର ବାରମ୍ବାର ଏହି ପ୍ରୟାସରେ ଅସଫଳ ହୋଇଥିଲେ। ସେହି ସମୟରେ ହିରଣ୍ୟକଶ୍ୟପ ଭକ୍ତ ପ୍ରହ୍ଲାଦକୁ ମାରିବା ପାଇଁ ନିଜ ଭଉଣୀ ହୋଲିକାଙ୍କୁ ତାଙ୍କ ପାଖକୁ ପଠାଇଥିଲେ। ବିଷ୍ଣୁ ଭକ୍ତ ପ୍ରହ୍ଲାଦ ରାକ୍ଷସ ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକାଙ୍କର ବଧ କରିଥିଲେ। ସେହି ଦିନଠାରୁ ହୋଲି ପର୍ବ ପାଳନ କରାଯାଏ। ଅନ୍ୟ ଏକ ମତ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପୁତନା ନାମକ ରାକ୍ଷସୀର ବଧ ହେବା ପରେ ବ୍ରଜବାସୀମାନେ ଖୁସିରେ ନିଜ ନିଜ ମଧ୍ୟରେ ରଙ୍ଗ ଖେଳିଥିଲେ। କିଛି ଲୋକ କହିଥାନ୍ତି, ଭଗବାନ ଶିବଙ୍କ ସହ ମଧ୍ୟ ହୋଲି ପରମ୍ପରା ଜଡ଼ିତ ରହିଛି। ଫଗୁଣ ମାସର ପୂର୍ଣ୍ଣିମା ଦିନ ଭଗବାନ ଶିବ ବାଇଗଣୀ ରଙ୍ଗ ଲଗାଇ ଗୀତ ଗାଇ ନୃତ୍ୟ କରିଥାନ୍ତି। ତେବେ ହୋଲିକୁ ନେଇ ଅନ୍ୟ ଏକ ଐତିହାସିକ କାରଣ ମଧ୍ୟ ରହିଛି। ସେ ଐତିହାସିକ କାରଣଟି ହେଉଛି, ମୋଗଲ ସମୟରେ ହୋଲି ପୂର୍ବକୁ ଇଦ୍ ଇ ଗୁଲାବୀ କୁହାଯାଉଥିଲା। ମୋଗଲମାନଙ୍କ ସମୟରେ ମଧ୍ୟ ଭାରତରେ ହୋଲି ପର୍ବ ପାଳନ କରାଯାଉଥିଲା। ଇତିହାସରେ ବାଦଶାହ ଆକବର ଯୋଦ୍ଧାବାଈଙ୍କ ସହିତ ହୋଲି ଖେଳିବାର ଉଲ୍ଲେଖ ରହିଛି। ସେହି ସମୟରୁ ଲୋକମାନେ ପରସ୍ପରଙ୍କ ମଧ୍ୟରେ ରଙ୍ଗ ଫୋପାଡ଼ି ହୋଲି ପର୍ବ ପାଳନ କରିଥାନ୍ତି। ହୋଲି ଏକ ଆନନ୍ଦ ଉଲ୍ଲାସର ପର୍ବ ହୋଇଥିଲେ ମଧ୍ୟ ରଙ୍ଗ ଖେଳିବା ପୂର୍ବରୁ ଆମକୁ ଅନେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯେମିତିକି କେମିକାଲ ରଙ୍ଗଠାରୁ ଦୂରେଇ ରହିବା, କାରଣ ଏହା ଶରୀର ପ୍ରତି ଅନେକ କ୍ଷତିକାରକ। ତେଣୁ ରଙ୍ଗ ଖେଳିବା ସମୟରେ ପଳାଶ ଫୁଲ, ହଳଦୀ ଏବଂ ଗୋଲାପ ଫୁଲରେ ତିଆରି ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ ଏବଂ ହୋଲିକୁ ଧୁମଧାମରେ ମନାନ୍ତୁ। ରଙ୍ଗର ପର୍ବ ହୋଲି ଅବସରରେ ଆମ ମେଟ୍ରୋ ଟିଭି ପରିବାର ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। Bureau report, metro TV Odisha.